ମଙ୍ଗଳ ଗ୍ରହକୁ ନେଇ ସବୁବେଳେ ରିସର୍ଚ୍ଚ ଜାରି ରହିଛି। ସବୁଠୁ ବଡ଼ ପ୍ରଶ୍ନ ଯେ ମଙ୍ଗଳ ଗ୍ରହରେ କ'ଣ ଜୀବନ ଅଛି? ଯଦି ଜୀବନ ଅଛି, ତେବେ ପାଣି ରହିଥିବ ନିଶ୍ଚୟ। ହଁ ଆଜ୍ଞା, ତେବେ ଏହାକୁ ନେଇ ବର୍ତ୍ତମାନ ଏକ ନୂଆ ତଥ୍ୟ ଆଖି ଆଗକୁ ଆସୁଛି ଯେ ମଙ୍ଗଳ ଗ୍ରହରେ ପାଣି ରହିଛି। ଏହାର ପ୍ରମାଣ ମଧ୍ୟ ହୋଇସାରିଛି। ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ସମେତ କିଛି ଅନ୍ୟ ସଂସ୍ଥାର ବୈଜ୍ଞାନିକ ବର୍ତ୍ତମାନ ମଙ୍ଗଳ ଗ୍ରହରେ ପାଣିର ଉପସ୍ଥିତି ଉପରେ ଏକ ନକ୍ସା ତିଆରି କରିଛନ୍ତି। ଏହି ନକ୍ସାରେ ପ୍ରଚୁର ପାଣି ଥିବାର ସ୍ଥାନକୁ ଦର୍ଶାଯାଇଛି, ଯେଉଁ ପାଣି ଖଣିଜ ମଧ୍ୟରେ ରହିଛି, ଯାହାକୁ ଜଳୀୟ ଖଣିଜ ବୋଲି କୁହାଯାଇଥାଏ। ଏତେ ଅଧିକ ମାତ୍ରାରେ ମଙ୍ଗଳ ଗ୍ରହରେ ଜଳ ରହିଛି ବୋଲି ବୈଜ୍ଞାନିକ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ନୂଆ ନକ୍ସାରୁ ମିଳିଥିବା ସୂତ୍ର ଅନୁସାରେ ପୁରା ମଙ୍ଗଳ ଗ୍ରହରେ ଏମିତି ଅନେକ ସ୍ଥାନ ରହିଛି, ଯେଉଁ ସ୍ଥାନରେ ଜଳୀୟ ଖଣିଜ ଭରିକି ରହିଛି, ଯେଉଁଥିରେ ଭାରି ମାତ୍ରାର ପାଣି ଥିବାର ଆଶାର ରହିଛି। ବର୍ତ୍ତମାନ ଏହା ପ୍ରଶ୍ନ ଉଠୁଛି ଯେ ଯଦି ଲଗାତାର ପାଣି ମହଜୁଦ ରୁହେ, ତେବେ କ'ଣ ମଣିଷ ତା ପାଖାପାଖି ଅଞ୍ଚଳରେ ଲ୍ୟାଣ୍ଡିଂ କରିପାରିବ? ଏହା ବିଷୟରେ ରିସର୍ଚ୍ଚ ଜାରି ରହିଛି। ତେବେ ମଙ୍ଗଳ ଗ୍ରହରେ ମିଳିଥିବା ପାଣିର ସନ୍ଧାନ ବିଷୟରେ ଆପଣଙ୍କର ମତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।